जो कथा आपण कहउतले, जो केयर टेकर जनक रहिछन टुकु पंडा, जे कि बाहरे रुहंती एवं से जनको दायित्व देइथिले, घरर दायित्व देइथिले, चाबी देइथिले, से जो केयर टेकर जनक ना तांको पाखरू चाबी किए नेला, सिए केमती जानि पारले नहीं पूरा घटना विषय रे, से घरे अमृत अछि बोली से केमती जानि पारले नहीं, तेणु तांकर व्यक्तित्व केमिति, से केमितिका लोक, से गांर ना अन्य केउठार, ये आकु नेकी किछि खोलताड़ करागलानी?
ଦେଖନ୍ତୁ, ଆଜି ଅମୃତ ଉଦ୍ଧାର ହେଲା ପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଥିଲା ଏବଂ ଯେଉଁ ଘରେ ଅମୃତ ରହିଥିଲେ ସେ ଘରକୁ ମଧ୍ୟ ପୋଲିସ ଯାଇକି ତଦନ୍ତ କରିଥିଲା ଏବଂ ସେ ଘରର ଚାବି କାହା ପାଖରେ ରହିଛି, ଯେଉଁ ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ଓଡ଼ଗାଁ ପୋଲିସ ଆଣିକି ଥାନାରେ ଅଟକ ରଖିଛି, ତାକୁ ଅଧିକ ପଚରା ଉଚରା କରୁଛି। ଆମେ ଯଦି ସେମାନଙ୍କର ବ୍ୟକ୍ତିତ୍ୱର କଥା ଦେଖିବା ତାହେଲେ ଗ୍ରାମବାସୀ ସମସ୍ତେ ବହୁତ ଭଲ ବୋଲି ବି କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ କଥା ସ୍ଥାନୀୟ ସରପଞ୍ଚ କହୁଥିଲେ ଯେ ଗ୍ରାମର ମଧ୍ୟ କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି, ସେ ବି ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠିଛି, ଯେହେତୁ ସରପଞ୍ଚ ନିଜେ ଏଭଳି ଅଭିଯୋଗ
ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି ଉତ୍ପଳ? ପୂର୍ବରୁ ଏମିତି କିଛି ଶତ୍ରୁତା ରହିଥିବ, ତାକୁ ନେଇକି କିଛି ସନ୍ଦେହ କରାଯାଉଥିବ, କିଛି ଲୋକ ସନ୍ଦେହ ମଧ୍ୟ କରୁଥିବେ, ତେଣୁ ସେ ନେଇକି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଘଟଣା ବେଳେ ଅଭିଜିତ ଯେତେବେଳେ ନିଖୋଜ ହେଇଥିଲେ ସଙ୍ଗେ ସଙ୍ଗେ ତାଙ୍କ ପରିବାର ପକ୍ଷକୁ ନେଇକି ପୋଲିସ ବିଭିନ୍ନ ଦିଗରୁ ପଚରା ଉଚରା କରିଥିଲା, ଜେରା କରିଥିଲା। ଯାହା ସାମ୍ନାକୁ ଆସିଥିଲା ତାଙ୍କର କେଉଁଠି ନା କେଉଁଠି ଜମି ଜମା ବିବାଦକୁ ନେଇକରି ତାଙ୍କ ପରିବାର ଭିତରେ ଝଗଡ଼ା ଲାଗି ରହିଥିଲା, ସେ ବି ମଧ୍ୟ ଗୋଟେ ଦିଗ ରହିଛି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ଯଦି ଦେଖିବା ଯେ ଅମୃତର ବାପାଙ୍କ କଥା ଯଦି କୁହାଯାଇପାରେ, ସେ ଜଣେ ସରଳ ମଣିଷ ଏବଂ ଛୋଟ ବ୍ୟବସାୟଟେ କରି ବିଭିନ୍ନ ଗାଁ ଗହଳିରେ ଯେଉଁ ଖୁଚୁରା ବ୍ୟବସାୟୀ, ଯେଉଁ ଖୁଚୁରା ତେଜରାତି ଦୋକାନ ରହିଛି ସେମାନଙ୍କୁ ସେ ସାମାନ ଯୋଗାଉଥିଲେ। ତେଣୁ ଏବଂ ଏପରିକି ସେ କୌଣସି ଧନିଆଡ଼ ବ୍ୟକ୍ତି ନୁହନ୍ତି କିମ୍ବା କୌଣସି ପଲିଟିକାଲ ଦଳ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ତ ବିଭିନ୍ନ ଦିଗକୁ ନେଇକି ଯୋଡ଼ି ଅଛି। ତେବେ ମଧୁ, ମୁଁ ଟିକେ ଅଟକିବା ପାଇଁ ଚାହିଁ, ବର୍ତ୍ତମାନ ଆମ ସହିତ ଅମୃତଙ୍କର ମା ମଧ୍ୟ ଯୋଡ଼ି ହେଇସାରିଲେଣି, ତାଙ୍କୁ ଆମେ ଟିକେ ଲାଇଭରେ ରଖିବା, ତାଙ୍କ ପ୍ରତିକ୍ରିୟା ନେଇଥିଲେ, ଆଉ ଟିକେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କେତେ ଖୁସି ଅଛନ୍ତି? ଅମୃତ ନିଖୋଜ ହେଇଥିଲା, ଆଜି ଉଦ୍ଧାର ହେଲା, କଣ କହିବେ?
ସବୁଠୁ ବଡ ଖୁସି, ଏମିତି ପୃଥିବୀଟାର ଖୁସି ମୁଁ କେବେ ପାଇନଥିଲି, ଆଉ ଏଇ ଖୁସି ପାଇବି ବୋଲି ମଧ୍ୟ ମୁଁ କେବେ ଆଶା କରିନଥିଲି, ଏମିତି ଖୁସି ମୁଁ କେବେ ପାଇବି ବୋଲି। ଆଉ କଣ କହିବି?
ଯୋଉ ଅମୃତ ନିଖୋଜ ହେଲା, କେଉଁ କାରଣରୁ ନିଖୋଜ ହେଲା ବୋଲି ଆପଣ ଭାବୁଛନ୍ତି?
କାରଣରୁ ଆଜ୍ଞା ଯାହା ହବ, ପିଲା ଯାହା କହିବ କି ବୟାନରୁ କି ତଦନ୍ତରୁ ଯାହା ଜଣା ପଡିବ। ପିଲାକୁ ତ ଆମେ ପାଇଲୁ, ସେଇଟା ବଡ କଥା। ଯାହା ତଦନ୍ତରୁ ଜଣା ପଡିବ କଣ ପାଇଁ ନିଖୋଜ କରାଯାଇଥିଲା କି ଅପହରଣ କରାଯାଇଥିଲା।
ଏବେ ଅମୃତର ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା ଭଲ ଅଛି, ସେ ସୁରକ୍ଷିତ ଭାବରେ ମଧ୍ୟ ଫେରିଛୁ ଆମେ ତାକୁ ପାଇଛୁ।
ଭଲ ଅଛି, ଆଚ୍ଛା, ଯେତେବେଳେ ଅମୃତକି ଉଦ୍ଧାର କରାଗଲା ସେ ଘରୁ, ଆପଣ ଯେତେବେଳେ ଅମୃତକୁ ଦେଖିଲେ ସେ ସମୟ ସେ ମୁହୂର୍ତ୍ତ କେମିତି ଥିଲା? ଅମୃତକୁ ଆପଣ କୋଉ
ଆଜ୍ଞା ଆଉ କଳ୍ପନା କରି ହଉନି। ମୁଁ ତ ଦେଖିକି ପୁରା ତାଟକା ହେଇଗଲି। ମୋ ପିଲାକୁ ଏମିତି ଦେଖିବି ବୋଲି ଭାବିନଥିଲି, ଯାହା 5 ଦିନ ହେଲା ଯାହା ମନରେ ଭାବନା ଥିଲା, ମୁଁ ଦେଖିକି ପୁରା ତାଟକା ହେଇଗଲି। ଆଉ ମନରେ ତ ଆଜ୍ଞା ଭାଷା ଆସୁନି ପାଟିରେ, କିନ୍ତୁ ଏମିତି ଦେଖିବି ସକାଳୁ ସକାଳୁ ବୋଲି ମଧ୍ୟ ମୁଁ ଜାଣିନଥିଲି।
ଏବେ ଦାବି କଣ ରଖୁଛନ୍ତି?
ଦାବି ରଖୁଛି, ଏଇ କାମ ଯିଏ କରିଛି, ଏଇ ନିଷ୍ଠୁର କାମ, ତାକୁ ନିର୍ମମରୁ ନିର୍ମମ ଦଣ୍ଡ ଦିଆଯାଉ, କଠୋରରୁ କଠୋର। କାହାକୁ ସନ୍ଦେହ ଯାହା ଜଣା ପଡିବ, ଏବେ ତ ପାଇଲୁ ଆମେ ପିଲାକୁ, ଯାହା ଜଣା ପଡିବ।
ନାଇଁ, ଆପଣ କିଛି ଏମିତି କିଛି ବ୍ୟକ୍ତିଗତ ଶତ୍ରୁତା କାହା ସହିତ?
ବ୍ୟକ୍ତିଗତ ଶତ୍ରୁତା ତ ଥିଲା ଆଜ୍ଞା, ମୁଁ ସିଏ ସେମାନେ କୋଉ କଣ ପାଇଁ କରିଥିଲେ ଏଇ କାମ, କଣ ପାଇଁ ଏ କାମ, କିନ୍ତୁ ଏଇ କାମ କେହି ବି କେବେ ଆଉ କରିବା ପାଇଁ ଚେଷ୍ଟା ଯେମିତି ନ କରିବେ, ସେମିତି ଦଣ୍ଡ ଦିଆଯିବ।
ନିଶ୍ଚିତ ଭାବରେ ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ, ଆମେ ଅମୃତର ମାଙ୍କ ସହିତ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଯାହା ଦାବି ରଖିଥିଲେ,
ଦାବି ରଖୁଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହା ଫଳରେ ଏମିତି କାମ କରିବା ପୂର୍ବରୁ କେହି ହଜାରେ ଥର ଭାବିବ ଏବଂ ଏ କାମ କରିବା ପାଇଁ ଜଣେ ସାହସ କେବେ କରିବ ନାହିଁ, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଅମୃତ ଫେରି ଆସିବା ତାଙ୍କ ପାଇଁ ସବୁଠୁ ବଡ଼ କଥା ବୋଲି ସେ କହିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। ଯେତେବେଳେ ପିଲାଟି କିଛି କହିବ, ପିଲାଟି ନିଜେ କହିପାରିବ ଯେ ସେ ତାକୁ କିଏ ନେଇଥିଲା, କାହିଁକି ନେଇଥିଲା, କ'ଣ ପ୍ରକୃତ ତା ସହିତ ହୋଇଛି, ତା ଉପରେ ବିଶେଷ ଭାବରେ ନଜର ରହୁଛି। ଉତ୍ପଳ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।